କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ମାମଲା ଧରାପଡ଼ିଛନ୍ତି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ବଙ୍ଗୋମୁଣ୍ଡା ବୁଢ଼ୀପଦର ଗାଁରେ ଭଉଣୀ ଘର ଆଖୁବାଡ଼ିରେ ଲୁଚିଥିବା ସମୟରେ ଗ୍ରାମବାସୀ ପ୍ରଥମେ ଦେଖିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ ଏବଂ ଖବର ପାଇ ଶେଷରେ ପୋଲିସ ପହଞ୍ଚି ଗିରଫ କରିଛି। ବଙ୍ଗୋମୁଣ୍ଡା ବ୍ଲକ ବୁଢ଼ୀପଦର ଗାଁରେ ଲୁଚି ରହିଥିଲା ଗୋବିନ୍ଦ ସାହୁ। 17 ତାରିଖ ରାତିରେ ପୋଲିସ ବାରାକରୁ ଚମ୍ପଟ ମାରିଥିଲା ଏବଂ ଏ ହେଉଛି ନ୍ୟୁଜ୍ 7ର ଫାର୍ଷ୍ଟ ଭିଜୁଆଲ, ଯାହା ଆପଣ ଦେଖିପାରୁଛନ୍ତି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ପୋଲିସ ନିଜ ହେଫାଜତକୁ ଆଣିଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। 17 ତାରିଖ ଦିନ ରାତିରେ ପୋଲିସ ବାରାକରୁ ଚମ୍ପଟ ମାରିଥିଲା ଗୋବିନ୍ଦ ସାହୁ ଏବଂ ଏହାପରେ ଦୁଇ କନଷ୍ଟେବଲଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ଏହାପରେ ରାଜନୈତିକ ମୋଡ଼ ଅଧିକ ଧରିଥିଲା ଏବଂ ଯେଉଁଭଳି ଭାବରେ ରାଜନୈତିକ ବୟାନବାଜି ଚାଲିଥିଲା, ଏହାପରେ ଏ ହେଉଛି ନ୍ୟୁଜ୍ 7ର ଫାର୍ଷ୍ଟ ଭିଜୁଆଲ, ଯାହା ଆପଣ ଦେଖିପାରୁଛନ୍ତି ଯେ ଗୋବିନ୍ଦ ସାହୁ ବର୍ତ୍ତମାନ ପୋଲିସ ହେଫାଜତରେ। ଯାହା ସୂଚନା ରହିଛି ଯେ ସେ ନିଜର ସାନ ଭଉଣୀ ଘରେ ଲୁଚି ରହିଥିଲା। ବଙ୍ଗୋମୁଣ୍ଡା ବୁଢ଼ୀପଦର ଗାଁରେ ରହୁଥିବା ସାନ ଭଉଣୀର ଆଖୁବାଡ଼ିରେ ଲୁଚି ରହିଥିଲା ଗୋବିନ୍ଦ ସାହୁ ଏବଂ ଆଖୁବାଡ଼ିରେ ଲୁଚି ରହିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଶେଷରେ ଗୋବିନ୍ଦ ସାହୁକୁ ଗିରଫ କରିଛି ଏବଂ ନିଜ ହେଫାଜତକୁ ନେଇଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁ ଶେଷରେ ପୋଲିସ ପଞ୍ଝାକୁ ଆସିଛି। ବଲାଙ୍ଗୀର ପୋଲିସର ଗୋଟେ ବଡ଼ ସଫଳତା ଆମେ କହିପାରିବା, କାରଣ ଯେଉଁଭଳି ଭାବରେ 17 ତାରିଖରେ ବାରାକରୁ ଚମ୍ପଟ ମାରିଥିଲା, ନିହାତି ଭାବରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ପୋଲିସ ବାରାକରୁ ଗୋବିନ୍ଦ ସାହୁ ଚମ୍ପଟ ମାରିଥିଲା। ଏହାପରେ ଯେତେବେଳେ ବୟାନବାଜି ଜୋର ଧରିଥିଲା, ଦୁଇ କନଷ୍ଟେବଲକୁ ନିଲମ୍ବିତ କରାଯାଇଥିଲା ଏବଂ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଗୋବିନ୍ଦ ସାହୁଙ୍କୁ ଖୋଜାଖୋଜି କରିବା ଆରମ୍ଭ କରିଦେଇଥିଲା। ଏବଂ ଏ ହେଉଛି ତାର ଦୃଶ୍ୟ। ଗୋବିନ୍ଦ ସାହୁ ବର୍ତ୍ତମାନ ପୋଲିସ ପଞ୍ଝାରେ। ସାନ ଭଉଣୀ ଘରେ ଲୁଚି ରହିଥିବା ସମୟରେ ବଙ୍ଗୋମୁଣ୍ଡା ବୁଢ଼ୀପଦର ଗାଁରେ ଥିବା ସାନ ଭଉଣୀ ଘର ଆଖୁବାଡ଼ିରେ ଯେତେବେଳେ ଲୁଚି ରହିଥିଲା ଗୋବିନ୍ଦ ସାହୁ, ସେତେବେଳେ ଗ୍ରାମବାସୀ ଦେଖିଥିଲେ ଏବଂ ଗ୍ରାମବାସୀ ଏ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗିରଫ କରିଛି। ଏ ହେଉଛି ନ୍ୟୁଜ୍ 7ର ଫାର୍ଷ୍ଟ ଭିଜୁଆଲ। ଆପଣ ଦେଖିପାରୁଛନ୍ତି ଗୋବିନ୍ଦ ସାହୁ ବର୍ତ୍ତମାନ ପୋଲିସ ପଞ୍ଝାରେ ଏବଂ ଏହାପରେ ପୋଲିସ ଯେତେବେଳେ ଗୋବିନ୍ଦ ସାହୁକୁ କୋର୍ଟ ଫରୱାର୍ଡ କରିବ, ତାପରେ ରିମାଣ୍ଡରେ ନେବ, ଆଇନଗତ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଚାଲିବ, ସେତେବେଳେ ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିବ। ଯେଉଁଭଳି ଭାବରେ ଅନେକ କଳ୍ପନା ଜଳ୍ପନା, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସନସାଇନ୍ ସ୍କୁଲରେ କ'ଣ ଚାଲିଥିଲା, କାହିଁକି ମମିତା ମେହେର ନିଖୋଜ ପରେ ପୋଲିସ ଚୁପ୍ ରହିଥିଲା, ରାଜନୈତିକ ମୋଡ଼ କ'ଣ ରହୁଛି, ଏସବୁ ବିଷୟରେ ଗୋଟେ ପରେ ଗୋଟେ ଖୁଲାସା ନିହାତି ଭାବରେ ହେବ ବୋଲି ଆଶା କରାଯିବ। କାରଣ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପୋଲିସ ପଞ୍ଝାକୁ ଆସିସାରିଛି, ଏହାପରେ ଆଇନଗତ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଆରମ୍ଭ ହେବ। କୋର୍ଟ ଫରୱାର୍ଡ କରାଯିବ ଗୋବିନ୍ଦ ସାହୁକୁ ଏବଂ ପରବର୍ତ୍ତୀ ସମୟରେ ପୋଲିସ ରିମାଣ୍ଡରେ ଆଣି ଅଧିକ ତଦନ୍ତ କଲା ପରେ ହୁଏତ ଏସବୁ ରହସ୍ୟ ଉପରୁ ପରଦା ହଟିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଉମେଶ ଦୁରିଆ। ଉମେଶ, କ'ଣ ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମଧୁ, ବର୍ତ୍ତମାନ ତ ଅଭିଯୁକ୍ତ ଗିରଫ କରାଯାଇଛି ଏବଂ ତାଙ୍କୁ
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯାହା ଆପଣମାନେ ଫାର୍ଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଦେଖିପାରୁଛନ୍ତି ଯେ ଗୋବିନ୍ଦ ସାହୁ ବର୍ତ୍ତମାନ ପୋଲିସ ପଞ୍ଝାରେ, ଯାହାକୁ ନେଇ ଅନେକ ଚର୍ଚ୍ଚା, ଅନେକ ଆକଳନ କରାଯାଉଥିଲା। ମୁଖ୍ୟ ଅଭିଯୁକ୍ତ କିଭଳି ଭାବରେ ପୋଲିସ ବାରାକରୁ ଖସି ପଳାଇଥିଲା, ତାହା ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଥିଲା ଏବଂ ପୋଲିସ ଏହାକୁ ଗୋଟେ ଚ୍ୟାଲେଞ୍ଜ ଆକାରରେ ଗ୍ରହଣ କରି 48 ଘଣ୍ଟା ଭିତରେ ଗୋବିନ୍ଦ ସାହୁକୁ ଗିରଫ କରିଛି। ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି। ଯେଉଁଭଳି ଭାବରେ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ଏପର୍ଯ୍ୟନ୍ତ ନିଖୋଜ ରହିଛନ୍ତି, ଯଦିଓ ଆଜି ସକାଳୁ ଏ ଖବର ଚର୍ଚ୍ଚିତ ଖବର ରହିଛି, ମହାଲିଙ୍ଗ ଷ୍ଟାଡିୟମ ଭିତରୁ ଏକ ମୃତଦେହ ଉଦ୍ଧାର କରାଯାଇଛି, ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ତା ପାଖରୁ ମିଳିଥିବା ଯେଉଁ ସବୁ ସାମଗ୍ରୀ, ବ୍ୟାଗ୍ ହେଉ, ସୁନା ଚେନ୍ ହେଉ, ଏସବୁକୁ ନେଇ କୁହାଯାଉଛି ଏବଂ ପରିବାର ଲୋକେ ମମିତାଙ୍କର ଚିହ୍ନଟ କରିଛନ୍ତି ଯେ ସେ ସବୁ ସାମଗ୍ରୀ ହେଉଛି ମମିତାଙ୍କର। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ଯେଉଁ ମୃତଦେହକୁ ପୋଡ଼ାଯାଇଛି ସେ ମୃତଦେହ ମମିତାଙ୍କର କି ନୁହେଁ, କାରଣ ପରିବାର ଲୋକେ ଚିହ୍ନିବା ଭଳି ସେ ମୃତଦେହ ଆଉ ନଥିଲା। ତେଣୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନାହିଁ। ଡିଏନ୍ଏ ଟେଷ୍ଟ ହେଲା ପରେ ହିଁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ। ପୋଲିସ ଯେତେବେଳେ ପରବର୍ତ୍ତୀ ସମୟରେ ତଥ୍ୟ ଦେବ, ପ୍ରେସମିଟ୍ କରିବ, ସେତେବେଳେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ବି ଘଟଣା ରହିଛି, ଅଡ଼ୁଆ ସୂତା ଭିତରେ ଗୁଡ଼ାଇ ହୋଇ ରହିଛି ଏବଂ ଗୋଟିଏ ଲିଙ୍କ ତ ନିହାତି ରହୁଛି।
ମମିତା ମେହେର ନିଖୋଜ ହେବା, ଏହାପରେ ଗୋବିନ୍ଦ ସାହୁଙ୍କୁ ପୋଲିସ ଗିରଫ କରିବା, ପୁଣି 17 ତାରିଖରେ ଗୋବିନ୍ଦ ସାହୁ ପୋଲିସ ବାରାକରୁ ଫେରାର ହୋଇଯିବା। କାରଣ ଯଦି ସେ ଏସବୁ ମାମଲା ବିଷୟରେ କିଛି ବି ଜାଣିନଥିଲେ, ସେ ଫେରାର ହେଉଥିଲେ କାହିଁକି, ଲୁଚି ପଳାଉଥିଲେ କାହିଁକି? ଏବଂ ଏସବୁକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ଏସବୁରେ ରାଜନୀତି ମଧ୍ୟ ଜୋର ଧରିଛି। ତେଣୁ ବର୍ତ୍ତମାନ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଗୋବିନ୍ଦ ସାହୁକୁ ଗିରଫ କରିଛି, ଯେଉଁ ଗୋବିନ୍ଦ ସାହୁ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଦାସ ବାଗ। ସୁରଦାସ, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ ମଧୁ, ଏବେ ବର୍ତ୍ତମାନ ପୋଲିସ କଷ୍ଟଡିରେ ଅଛି ଗୋବିନ୍ଦ ସାହୁ, ଯିଏକି ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ତାକୁ ପଚରା ଉଚରା ଜାରି ରଖାଯିବ। ଯେତେବେଳେ ପୋଲିସ ତଦନ୍ତ କରେ ଗୋଟେ ଘଟଣାକୁ ନେଇ, ସେ ଘଟଣାସ୍ଥଳକୁ ମଧ୍ୟ ନେଇଥାଏ, ସେ ସବୁ ଉପରେ ତଦନ୍ତ ଜାରି ରଖିଛି। ଯେତେବେଳେ ସେ ଫେରାର ହୋଇଥିଲା, ଟିଟଲାଗଡ଼ ବ୍ୟାରେକରୁ ଏକ ଆଖୁ କିଆରୀରେ ସେ ଲୁଚି ରହିଥିଲା। କାହିଁକି ନା ପୋଲିସ ତାକୁ ଖୋଜାଖୋଜି କରୁଥିଲା। ତା ଉପରେ ପ୍ରଥମେ 20,000, ପରବର୍ତ୍ତୀ ସମୟରେ 1 ଲକ୍ଷ ଟଙ୍କା ପୁରସ୍କାର ମଧ୍ୟ ରଖି ମୋଷ୍ଟ ୱାଣ୍ଟେଡ କରିଥିଲା। ଆଖୁବାରିରୁ ତାକୁ ପୋଲିସ କୌଣସି ସୂତ୍ରରୁ ଖବର ପାଇ ତାକୁ ଆରେଷ୍ଟ କରିଥିଲା। ବର୍ତ୍ତମାନ ସମୟରେ ପୋଲିସ କଷ୍ଟଡିରେ ସେ ଅଛି, ଅଧିକ ତଦନ୍ତ ଜାରି ରଖିଛନ୍ତି ପୋଲିସ ମଧ୍ୟ।
ନିହାତି ଭାବରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ପୋଲିସର କ'ଣ, କିଛି ବି ସୂଚନା ଦିଆଯାଇଛି? କାରଣ ଏସ୍ପି ଟ୍ୱିଟ୍ ମାଧ୍ୟମରେ ହିଁ ବଲାଙ୍ଗୀର ଏସ୍ପି ସୂଚନା ଦେଇଦେଇଛନ୍ତି ଯେ କିଭଳି ଭାବରେ କେଉଁ ସମୟରେ ସେମାନେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗିରଫ କଲେ। ଆଖୁବାଡ଼ିରୁ ତାଙ୍କ ସାନ ଭଉଣୀ ଘର ରହିଥିବା ଆଖୁବାଡ଼ିରେ ଲୁଚିଥିବା ବେଳେ ତାକୁ ଗିରଫ କରାଯାଇଛି। ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ, ସେ ବାବଦରେ କିଛି ସୂଚନା ଆସୁଛି?
ଦେଖନ୍ତୁ, ଯେହେତୁ ପୋଲିସ ସବୁ ଦିଗ ଉପରେ ତଦନ୍ତ କରିବ, ଯେହେତୁ ଏଭଳି କାଣ୍ଡରେ ଆଉ ଏକାଧିକ ଲୋକ ଅଛନ୍ତି କି ନା ନାହିଁ, ଯେଉଁ ଶବ ଉଦ୍ଧାର କରାଯାଇଛି ତାର ଡିଏନଏ ଟେଷ୍ଟ ମଧ୍ୟ କରାଯିବ ବୋଲି ଯାହା କୁହାଯାଉଛି। ପରିବାର ବର୍ଗ ତ ଚିହ୍ନଟ କରି ସାରିଛନ୍ତି, ତଥାପି ତାର ଡିଏନଏ ଟେଷ୍ଟ କରାଯିବ। ତାପରେ ଯୋଉ ତଦନ୍ତ କରାଯିବ, ଯୋଉ ଜାଗାରେ ଯୋଉ ଘଟଣା ଘଟାଇଥିଲା, ଯେମିତି ପରିବାର ଲୋକ କହୁଥିଲେ ଇଏ ବସ୍ ଯୋଗେ ଯାଇଥିଲା ଚାନ୍ଦତୋରା, ଚାନ୍ଦତୋରାରୁ ତାକୁ ଉଠେଇ ନେଇଥିଲା ଗୋବିନ୍ଦ ସାହୁ, ତ ସେଇ ସବୁ ଉପରେ ତଦନ୍ତ କରିବ ପୋଲିସ ଯାହା ମଧ୍ୟ।
ନିହାତି ଭାବରେ ଆଉ କିଛି ସୂଚନା ସୁରଦାସ ଆସିପାରିଛି, ଯେଉଁଭଳି ଭାବରେ ଡ୍ରାଇଭରକୁ ଗିରଫ କରାଯାଇଛି ଏବଂ ସେଠାରେ ଥିବା ଗାର୍ଡକୁ ଗିରଫ କରାଯାଇଛି, ପୋଲିସ ପଚରାଉଚରା ସେମାନଙ୍କଠାରୁ ମଧ୍ୟ କରୁଛି ଏବଂ ସ୍କୁଲର ଜଣେ ଛାତ୍ରୀଙ୍କଠାରୁ, କଲେଜର ଜଣେ ଯୁକ୍ତ 3 ଛାତ୍ରୀଙ୍କଠାରୁ ମଧ୍ୟ ପଚରାଉଚରା କରାଯାଉଛି। ପ୍ରିନ୍ସିପାଲଙ୍କୁ ମଧ୍ୟ ପୋଲିସ ଡାକି ପଚରାଉଚରା କରିଥିଲା। ସେମାନଙ୍କଠାରୁ ଆଉ କିଛି ତଥ୍ୟ ଯାହାକୁ ନେଇ ଅନେକ ଚର୍ଚ୍ଚା ବର୍ତ୍ତମାନ ସୁଦ୍ଧା ଚାଲିଛି।
ନିଶ୍ଚିତ ଭାବରେ ସେମାନଙ୍କଠୁ ହିଁ ତଥ୍ୟ ନେଇ ଆଜି ଯୋଉ ଜେସିବିରେ ଖାଲ କୋଡ଼ା ଯାଇଥିଲା, ସେମାନଙ୍କଠୁ ହିଁ ତଥ୍ୟ ନେଇ ସବୁ କରାଯାଇଥିଲା। ଯାହା ମଧ୍ୟ ଆଗକୁ ମଧ୍ୟ ତଦନ୍ତ ଜାରି ରଖାଯାଇଛି। ଯେମିତି ଡ୍ରାଇଭର କହିଲେ ତାକୁ ଅଣା ଯାଇଥିଲା, ତାକୁ ଚିହ୍ନଟ କଲା କି ଜାଗାଟା କୋଉଟା, କୋଉ ଜାଗାରେ ଇଏ ସବୁ, ତାପରେ ହିଁ ଖୋଳତାଳ ଆରମ୍ଭ ହେଲା ମଧ୍ୟ।
ନିହାତି ଭାବରେ କେବଳ ଯେ ଜଣଙ୍କର ସମ୍ପୃକ୍ତି ତାହା ତ ବିଲକୁଲ ବି ନୁହେଁ, ଅନେକଙ୍କର ସମ୍ପୃକ୍ତି ୟା ଭିତରେ ରହୁଛି। ସେ ବାବଦରେ କିଛି ସୂଚନା ଆଗକୁ ମଧ୍ୟ ପୋଲିସ ଦେଇପାରେ।
ନିଶ୍ଚିତ ଭାବରେ ଗୋଟିଏ ଜଘନ୍ୟ ହତ୍ୟାକାଣ୍ଡ କିମ୍ବା କୌଣସି ଏଭଳି ଘଟଣା ଘଟାଇଲେ ଏକାଧିକ ଲୋକ ନିଶ୍ଚିତ ଭାବରେ ଥାଇପାରେ। ଏକା ସାଙ୍ଗରେ ଜଣେ ଜଣେକୁ ହତ୍ୟା କରି ନ ପାରିଥିବେ। ଯେହେତୁ ସେ ତାକୁ ପୁଣି ପୋଡି ଶବ ପୋତିଥିଲା, ପୋଡିବା ସମୟରେ କିମ୍ବା କୌଣସି ସମୟରେ ନିଶ୍ଚିତ ଭାବରେ ଏକାଧିକ ଲୋକ ଥିବେ, କାହିଁକି ନା ସେ ଏକା ଏଡେ ବଡ କାଣ୍ଡ କରିନଥିବ ଯାହା ଜଣା ପଡୁଛି। ଏକାଧିକ ଲୋକ ନିଶ୍ଚିତ ଭାବରେ ଥିବେ, ସେ ଦିଗ ଉପରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି ମଧ୍ୟ।
ନିହାତି ଭାବରେ ରିମାଣ୍ଡରେ ଆଣିବା ପରେ ପୋଲିସ ଅଧିକ ତଥ୍ୟ ମଧ୍ୟ ଓଗାଳିବ ଗୋବିନ୍ଦ ସାହୁଠାରୁ। ତେବେ ସୁରଦାସ, ଯେଉଁଭଳି ଭାବରେ ଗୋଟେ ପ୍ରକାର ଆଜିର ଦିନର ଏ ଖବର ରହିଥିଲା ଯେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ତାର କିଛି ଅଧିକ କିଛି ସାମଗ୍ରୀ ସେଠାରୁ ଜବତ କରିଥିଲେ, ଉଦ୍ଧାର କରିଥିଲେ ଏବଂ ଏହାପରେ ପୋଲିସ ନେଇଥିଲା, ପରିବାର ଲୋକେ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ ସୁନା ଚେନ୍, ପାଉଁଜି, ବ୍ୟାଗ୍ ଏସବୁ ହେଉଛି ମମିତାଙ୍କର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ କଥା ସ୍ପଷ୍ଟ ହୋଇନାହିଁ ଯେ ଯେଉଁ ମୃତଦେହ ସେଠାରୁ ଉଦ୍ଧାର କରାଯାଇଛି, ପୋଡ଼ାଯାଇଥିବା ମୃତଦେହ ଉଦ୍ଧାର କରାଯାଇଛି, ତାହା ମମିତାଙ୍କର କି ନୁହେଁ।
ଲୋକ ଯେତେବେଳେ ଜାଣିଲେ କି ଶବ ଉଦ୍ଧାର ହେଇଛି, ପ୍ରଥମେ ସେମାନେ ଆଶା ଆଶଙ୍କାରେ ରହିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଯୋଉ ପାଉଁଜି, ଚେନ୍ ସବୁ ପରିଧାନ କରିଥାଏ, ସେ ସବୁ ଜିନିଷ ବାହାରିଲା ପରେ ସେମାନେ ସନ୍ଦେହ ଘନୀଭୂତ ହେଲା କି ତାଙ୍କ ହିଁ ଝିଅ ବୋଲି। ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ପାଇଁ ସକାଳୁ ତାଙ୍କ ଘର ବାହାରେ ଥିଲୁ, କିନ୍ତୁ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ। ସେମାନେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ଗଣମାଧ୍ୟମ ସାମ୍ନାରେ। ସେମାନେ ବି ଜାଣିପାରୁଛନ୍ତି ଯେ ଝିଅ ଆମର ଅଛି, ତଥାପି ଆଶା ଆଶଙ୍କାରେ ରହିଛନ୍ତି, ଯେହେତୁ ଡିଏନଏ ଟେଷ୍ଟ ବି ହେବ। ଏବଂ ପରିବାର ଲୋକ କହିଲେ ସେ ଝିଅର ବଡ ବାପା ମଧ୍ୟ ସେ ଯୋଉ ଜାଗାରେ ପୋତା ଯାଇଥିଲା ଶବ, ସେ ଜାଗାକୁ ଯାଇଥିଲେ, ସେ ବି ଚିହ୍ନଟ କରିଥିଲେ, ସେ ବି ସବୁ କଥା ଗଣମାଧ୍ୟମ ଆଗରେ ରଖିଥିଲେ। ଆମେ ଆଗରୁ ପୂର୍ବରୁ ଦେଖାଉ ମଧ୍ୟ ଥିଲୁ ଯେ ସେ ସବୁ ତାକୁ ଚିହ୍ନଟ କରି ସାରିଛନ୍ତି। ତଥାପି ଯେହେତୁ ଗୋଟେ ପ୍ରକ୍ରିୟା ରହିଛି, ଗୋଟେ ଡିଏନଏ ଟେଷ୍ଟ ପ୍ରକ୍ରିୟା, କିମ୍ବା ଚିହ୍ନଟ ଗୋଟେ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ନିଶ୍ଚିତ ଭାବରେ କରାଯିବ ଆଗକୁ ମଧ୍ୟ।
ନିହାତି ଭାବରେ ସୁରଦାସ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଯେଭଳି ଭାବରେ ଏ ତଥ୍ୟ, ଏ ବର୍ତ୍ତମାନର ଅପଡେଟ୍ ଯେ ଗୋବିନ୍ଦ ସାହୁ ବର୍ତ୍ତମାନ ପୋଲିସ ପଞ୍ଝାରେ, ବଙ୍ଗୋମୁଣ୍ଡା ବୁଢ଼ୀପଦର ଗାଁରେ ଭଉଣୀ ଘର ଆଖୁବାଡ଼ିରେ ସେ ଲୁଚି ରହିଥିଲା। ଗ୍ରାମବାସୀ ଦେଖିଲେ, ପୋଲିସକୁ ଖବର ଦେଲେ, ପୋଲିସ ବର୍ତ୍ତମାନ ନିଜ ପଞ୍ଝାକୁ ଆଣିଛି ଗୋବିନ୍ଦ ସାହୁକୁ।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ପୋଲିସ ପାଇଁ ଏ ଥିଲା ସବୁଠୁ ବଡ ଚ୍ୟାଲେଞ୍ଜ। ଗୋବିନ୍ଦ ସାହୁକୁ ଧରିବା ପାଇଁ ବିଭିନ୍ନ ଟିମ୍ ଗଠନ କରାଯାଇଥିଲା। କଣ୍ଟାବାଜି ଥାନା, ସିନ୍ଧେକେଲା ଥାନା, ବଙ୍ଗୋମୁଣ୍ଡା ଥାନା ଏବଂ ପାଟନାଗଡ଼ ଥାନା, ସମସ୍ତ ଥାନାର ଅଧିକାରୀଙ୍କୁ ନେଇ ଗୋଟେ ଟିମ୍ ଗଠନ, ବିଭିନ୍ନ ଜାଗାରେ ଟିମ୍ କରିକି ନାକାବନ୍ଦୀ କରିକି ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ତାକୁ ଧରିବାରେ ବର୍ତ୍ତମାନ ସଫଳ ହେଇଛି। ଗୋବିନ୍ଦ ସାହୁଙ୍କୁ ଅଣାଯାଇଛି। ଏସପି ଅଫିସର ଗୋଟେ ସ୍ୱତନ୍ତ୍ର କୋଠରୀରେ ତାଙ୍କୁ ରଖାଯାଇଛି। ନିଜେ ଡିଆଇଜି ରହିଛନ୍ତି ଦୀପକ କୁମାର, ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସପି ରହିଛନ୍ତି ଏବଂ ତାଙ୍କୁ ପଚରା ଉଚରା ମଧ୍ୟ ସେଇ ଚେମ୍ବର ଭିତରେ ବର୍ତ୍ତମାନ ଚାଲି ରହିଛି। ତେବେ କିଭଳି ଭାବରେ ସେ 17 ତାରିଖରୁ ଯୋଉ ରାତିରୁ ବ୍ୟାରେକରୁ ବାଡ଼ା ଡେଗିକି ଫେରାର ମାରିଥିଲେ ଏବଂ ସେଠୁ କୋଉଠିକି ଯାଇଥିଲେ, କେମିତି ଆସିଥିଲେ, ସେ ନେଇ ସ୍ପଷ୍ଟ ସୂଚନା ପୋଲିସ ଦେଇନଥିବା ବେଳେ ସେ କିଭଳି ଭାବରେ ତାଙ୍କୁ ଧରାଯାଇଥିଲା ସେ ନେଇକି ସେ ବର୍ତ୍ତମାନ ଡିଆଇଜି ମତ ରଖିଛନ୍ତି। ଏବଂ ସିଧାସଳଖ ସେ ଫେରାର ମାରିବା ପରେ ତାଙ୍କୁ ଧରିବା ପାଇଁ ବିଭିନ୍ନ ଯୋଉ ଟିମ୍ ଗଠନ କରାଯାଇଥିଲା, ସେ ଟିମ୍କୁ ସେ ଶ୍ରେୟ ଦେଇଛନ୍ତି ଯେ ତାଙ୍କ ପୋଲିସ ପକ୍ଷରୁ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ସେ ସକ୍ସେସ ତାଙ୍କୁ ମିଳିଛି ବୋଲି ଡିଆଇଜି କହିଛନ୍ତି।
ନିହାତି ଭାବରେ ନୂତନ, ଆମେ କହିବା ଗୋଟେ ପ୍ରକାର ବଡ଼ ସଫଳତା ମିଳିଛି, କାରଣ ପୋଲିସ ପ୍ରତି ଯେଉଁ ଆଙ୍ଗୁଠି ଉଠୁଥିଲା, ଯେଉଁ ଆଙ୍ଗୁଳି ଉଠୁଥିଲା, ଯେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା ଯେ ପୋଲିସ ବାରାକରୁ କିଭଳି ଭାବରେ ଗୋବିନ୍ଦ ସାହୁ ଖସି ପଳାଇଥିଲେ, ନା ଏହା ପଛରେ ପୋଲିସର କିଛି ଅଧିକାରୀ କର୍ମଚାରୀମାନଙ୍କର ହାତ ରହିଛି କି, ଏହାକୁ ନେଇକି ଯେତେବେଳେ ଅନେକ ପ୍ରଶ୍ନ ସୃଷ୍ଟି ହେଉଥିଲା, ସେତେବେଳେ ପୋଲିସ ଏହାକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜର ସହ ନେଇଥିଲା ଏବଂ 48 ଘଣ୍ଟା ଭିତରେ ଗୋବିନ୍ଦ ସାହୁକୁ ଆରେଷ୍ଟ କରିଛି।